ଯେତେବେଳେ କଟକ ଆସିଛୁ, ଦଶହରା ଆପଣଙ୍କୁ ବି ବୁଲଉଛୁ, ଆମେ ବୁଲି ବୁଲି ଆସି ପହଞ୍ଚି ଯାଇଛୁ। ଇଏ ହେଉଛି ଶେଖ୍ ବଜାର ପୂଜା କମିଟି ପକ୍ଷରୁ ଯେଉଁ ଦୁର୍ଗା ମେଢ଼ ରହିଛି, ଆମେ ଆପଣଙ୍କୁ ସିଧାସଳଖ ଭିଜୁଆଲ ମଧ୍ୟ ଦେଖାଇବାକୁ ଚାହିଁବୁ। କଟକର ଦ୍ୱିତୀୟ ଚାନ୍ଦି ମେଢ଼ ଭାବରେ ଏହା ହେଉଛି ସୁପରିଚିତ। ସବୁଠାରୁ ବଡ଼ କଥା ହେଲା, ଆପଣ ଆମେ ଗଲୁ ଚୌଧୁରୀ ବଜାର ଦେଖିଲେ, ଚୌଧୁରୀ ବଜାର ହେଉଛି ମା ଯେତେବେଳେ ଭସାଣିରେ ଯାଆନ୍ତି ସେତେବେଳେ ଚାନ୍ଦି ମେଢ଼ ସହିତ ଯାଆନ୍ତିନି, କିନ୍ତୁ ଇଏ ହେଉଛି ପ୍ରଥମ ମେଢ଼ ଶେଖ୍ ବଜାର କହିପାରିବା ଯେତେବେଳେ ଭସାଣିରେ ଚାନ୍ଦି ମେଢ଼ ସହିତ ଗଲେ ମା। ମୁଁ ପୁଣି ଥରେ ମୋ ସହିତ କ୍ୟାମେରା ପର୍ସନ ଅଛନ୍ତି, ଆପଣ କମ୍ପ୍ଲିଟଲି ଭିଜୁଆଲ ଟିକେ ଦେଖିବାକୁ ଚାହିଁବି। ମା କେବଳ ଚାନ୍ଦିର ମେଢ଼ ନୁହେଁ, ତା ସହିତ ସୁନାର ଆଭୂଷଣ ମଧ୍ୟ ରହିଛି। ଆଉ ପୁରା ମସ୍ତକକୁ ଆପଣ ଯଦି ଯିବେ ପୁରା ମେଢ଼ ଉପରକୁ, ସେଠି ଦୁଇଟି କଲି ମଧ୍ୟ ରହିଛି, ଯାହାକି ସୁନାରେ ମଧ୍ୟ ରହିଛି। ଧୀରେ ଧୀରେ ଇଏ ମଧ୍ୟ କ୍ରମଶଃ ସୁନା ମେଢ଼ ହେବ, ଯେମିତି ଆପଣ ଚୌଧୁରୀ ବଜାର ଦେଖୁଛନ୍ତି। କିନ୍ତୁ ଯେଉଁ କଥା ସୁନାର ଅଳଙ୍କାର କଥା କହିଲି, ସୁନା ଆଜି ରେଟ୍ରେ ଯେଉଁ ମହଙ୍ଗା ରହିଛି, ସେ ସମୟରେ ମାଆଙ୍କର ଆଭୂଷଣ ଏବଂ ଯେଉଁ ଦେବାଦେବୀ ମଧ୍ୟ ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ସମସ୍ତଙ୍କର ସୁନାର ମୁକୁଟ ଆପଣ ଦେଖୁଥିବେ। ପାଖାପାଖି ଯଦି ଆମେ କହିବା 7 କେଜିରୁ ଉର୍ଦ୍ଧ୍ୱ ରହିଛି ଯେଉଁ ସୁନାର ଆଭୂଷଣ ରଖିଛନ୍ତି, ତା ସହିତ ମୁକୁଟ ଏବଂ ବେକରେ ଯେଉଁ ରହିଛି ହାର, ସବୁ କିଛି ଆପଣ ଯଦି କହିପାରିବେ। ଆଉ ସବୁଠାରୁ ବଡ଼ କଥା ହେଲା, ଆଗରୁ ଯଦିଓ ଚାନ୍ଦି ମେଢ଼ ଥିଲା, ଚଳିତ ବର୍ଷ ଯେଉଁ ଚାନ୍ଦି ମେଢ଼ ଦେଖୁଛନ୍ତି କିଛି ନୂଆ ଆକୃତି ଦିଆଯାଇଛି ସେଇ ଚାନ୍ଦି ମେଢ଼, କିନ୍ତୁ ଏଥର ନୂଆ କିଛି କଳାକୃତି ଭରାଯାଇଛି। ଅର୍ଥାତ୍ ଆପଣ ଦେଖୁଛନ୍ତି ପ୍ରତି ଖୋପରେ ଗୋଟିଏ ଲେଖା ମୟୂର ଆପଣ ଦେଖୁଛନ୍ତି, ଏବଂ ତା ସହିତ ଯେଉଁ ସୁନ୍ଦର ମାନେ ତାରକସି କାମ ହେଇଛି, କଟକର ଯେଉଁ ପ୍ରସିଦ୍ଧ ତାରକସି କାମ ଯଦି ଆପଣ କହିବେ ତାହେଲେ ଆପଣ ଶେଖ୍ ବଜାର ଆସିକି ସିଧାସଳଖ ଦେଖିବେ। ଆମ ସହିତ କିଛି କର୍ମକର୍ତ୍ତା ରହିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଅଭିନନ୍ଦନ। ମାଆଙ୍କର ଆଭୂଷଣର ମାନେ ଏଠି ଦେଖନ୍ତୁ ବଡ଼ ତୋରଣ ନାହିଁ, କିନ୍ତୁ ଆଟ୍ରାକ୍ସନ୍ କ'ଣ ପାଇଁ ଲୋକ ଏଠିକି ଆସନ୍ତି ବେଶୀ ଦେଖିବା ଲାଗି ମା?
ଆଜ୍ଞା ଦେଖନ୍ତୁ, ଏଠି ହେଉଛି ଶେଖ୍ ବଜାର ଚାନ୍ଦି ମେଢ଼ କଟକ ସହରକୁ ଦେଖେଇଛି। ଆଜି ଶେଖ୍ ବଜାର ଯେଉଁ ଚାନ୍ଦି ମେଢ଼ କଲା, ଆପଣ 32ଟା ଚାନ୍ଦି ମେଢ଼ ଦେଖିବାକୁ ପାଉଛନ୍ତି। ଏଠି ମା କଟକ ଚଣ୍ଡୀ ମା ପାଖରେ ରହିଲେ ହଜାର ହଜାର ଭକ୍ତ ଆସି ଦର୍ଶନ କଲେ। ତା ଭିତରେ ଆମର ଯେଉଁ ତୋରଣ କଥା କହୁଛନ୍ତି, ଆମର ଲାଇଟ୍ ଗେଟ୍ ଆକର୍ଷଣୀୟ ଗେଟ୍ ହେଇଛି, ରାତି ସନ୍ଧ୍ୟାରେ ବି ଆପଣ ଦେଖିପାରିବେ ଆଉ ଭକ୍ତମାନେ ସବୁ ଦେଖୁଛନ୍ତି।
ଚାନ୍ଦି କଥା କହିଲେ, ଚଳିତ ବର୍ଷ କିଛି ନୂଆ ଆପଣ କରିଛନ୍ତି, ଯେହେତୁ ନୂଆ ଆକାରର ଦେଇଛନ୍ତି, କ'ଣ ଏଥିରେ କେତେ କେଜି ଚାନ୍ଦି ଲାଗିଛି, କ'ଣ ହେଇଛି, ଆମେ ଟିକେ ଡିଟେଲ୍ସ ଆଣିବାକୁ ଚାହିଁବୁ।
ଆଜ୍ଞା ଦେଖନ୍ତୁ, ଆମର 1991 ମସିହାରେ ଯେଉଁ ଚାନ୍ଦି ମେଢ଼ ହେଇଥିଲା, ଆମେ ଏଇଟାକୁ ଏବେ ଗଲା ବର୍ଷ 2022ରେ ଆମେ ତାକୁ ସମ୍ପୂର୍ଣ୍ଣ ନୂଆ ଡିଜାଇନ୍ କରିଛୁ। ଏଥିରେ ଆଉ 40 କିଲୋ ଚାନ୍ଦି ଲଗେଇଛୁ। ତାପରେ ସୁନା ମୁକୁଟଟା ଆମର
ତାହେଲେ ପାଖାପାଖି କେତେ କେଜି ହେଇଗଲା?
ଟୋଟାଲ ମେଢ଼ରେ ଆମର ଟୋଟାଲ ମେଢ଼ ସିଂହାସନ ମିଶିକି 3.5 କ୍ୱିଣ୍ଟାଲ, ଆଉ ମାଆଙ୍କର ଗହଣା 40 କିଲୋ ଚାନ୍ଦିର ଅଛି, ଗହଣା ବି ଅଛି।
40 କେଜିର ଗହଣା ସୁନା ଅଳଙ୍କାର କ'ଣ?
ସୁନା ଅଳଙ୍କାର ଆଜ୍ଞା ମାଆଙ୍କର ଦେଖୁଛନ୍ତି ଆପଣ, ମକୁଟ ଅଛି, ମା ଦୁର୍ଗାଙ୍କର ଅଛି, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ, ମହିଷାସୁର, ତାଙ୍କର ସୁନା ମକୁଟ ଅଛି। ମାଆଙ୍କର ବି ଆଉ କିଛି ସୁନା ଅଳଙ୍କାର, ତାଙ୍କର କାନ ଝୁମୁକା ଆଉ ତାଙ୍କର ମଙ୍ଗଳସୂତ୍ର, ଏସବୁ ସବୁ ସୁନା ଅଛି।
ସୁନା ଯେତେବେଳେ ଆମେ କହୁଛୁ, ସୁନା ଆଜି ରେଟ୍ରେ ଯେଉଁ ମହଙ୍ଗା, କେମିତି ଏତେ ସୁନା ଆପଣମାନେ କେମିତି ଏକାଠି କରୁଛନ୍ତି? ନା ମା ସ୍ୱପ୍ନାଦେଶ କହୁଛନ୍ତି କି ମୋତେ ସୁନା ରୂପାର ଅଳଙ୍କାର ଦିଅନ୍ତୁ?
ଆଜ୍ଞା ତ ସେଇ ତ କଥା, ବଡ଼ କଥା ଆମେ ଜାଣିପାରୁନୁ କିଛି। ସେ ହେଉଛି ମାନେ ଭକ୍ତମାନେ ସେ ତାଙ୍କର ସୋମର ତାଙ୍କର ମାନସିକ ପୂର୍ଣ୍ଣ ହେଉଛି, ସେ ଦାନ ଦେଉଛନ୍ତି, ମାଆଙ୍କର କାମରେ ଲାଗୁଛି। 5 ମାସ ତଳେ ଆମେ ଭାବିନଥିଲୁ ଏ ବର୍ଷ ପୂଜା ଆମର ଭଲସେ ହେବ। ହଠାତ୍ ଦେଖିଲା ବେଳକୁ ମାଆଙ୍କ ପାଇଁ ସବୁ ପଇସା ପତ୍ର ଆମର ଆସିଗଲା, ମାଆଙ୍କର ପୂଜା ଚାଲିଲା, ସରିବା ଉପରେ ହେଲାଣି। ଆଜି ଅଷ୍ଟମୀ ପୂଜା ସରିଲା।
ଭାଇ, ଟିକେ ଆପଣଠୁ ଜାଣିବି, ଯେତେବେଳେ କଟକ କଥା କହୁ, କଟକ ହେଉଛି ଭାଇଚାରାର ସହର ଏବଂ ଶେଖ୍ ବଜାର ହେଉଛି ତାର ଗୋଟେ ନିଦର୍ଶନ ଆମେ କହିପାରିବା। କେମିତି କ'ଣ ଶେଖ୍ ବଜାରରେ ଯେମିତି ହିନ୍ଦୁ ମୁସଲିମ ସମସ୍ତେ ଏକାଠି କେମିତି କ'ଣ ପୂଜା କରନ୍ତି ଆଜ୍ଞା?
ଆଜ୍ଞା ଦେଖନ୍ତୁ, ପ୍ରକୃତରେ ଭାଇଚାରା ନିଦର୍ଶନ ଆମ ଶେଖ୍ ବଜାର ପୂଜା କମିଟି ସବୁବେଳେ ଦେଇ ଆସିଛି। ଆମର ବି କର୍ମକର୍ତ୍ତା ଭାଇସ୍ ପ୍ରେସିଡେଣ୍ଟ ଜଣେ ଥିଲେ, ସିଏ ଆମର ମହମ୍ମଦ ଜଲିଲ, ତାଙ୍କର ଏବେ ଦେହାନ୍ତ ହେଇଛି। ସିଏ ଦୀର୍ଘ 20ରୁ 25 ବର୍ଷ ଆମର କର୍ମକର୍ତ୍ତା ଥିଲେ। ଆମେ ବି ଆମର ମୁସଲମାନ ଭାଇମାନଙ୍କ ପର୍ବପର୍ବାଣୀ ସାମିଲ ହଉ, ସେମାନେ ଆମ ପର୍ବପର୍ବାଣୀରେ ସାମିଲ ହୁଅନ୍ତି। ଆମ ଶେଖ୍ ବଜାର ସବୁବେଳେ ମିଳିମିଶି ଆମେ ସବୁବେଳେ ଚଳୁ।
କିନ୍ତୁ ଯଦି ଆମେ ଦେଖିବା, ମାନେ ଭୁବନେଶ୍ୱର କ'ଣ ଆକର୍ଷଣ, କଟକର କ'ଣ ଆକର୍ଷଣ? ଆପଣ ଭୁବନେଶ୍ୱର ଯାଆନ୍ତି କି ନାହିଁ? ଆପଣଙ୍କ ମେଢ଼ ତ ସମସ୍ତେ ଦେଖିବାକୁ ଆସନ୍ତି।
ଆଜ୍ଞା ଦେଖନ୍ତୁ, ପ୍ରକୃତ କଥା ହେଲା ଦଶହରା ଆସିଲା ମାନେ କଟକକୁ ବୁଝାଏ। କଟକ ଲୋକ କେବେ ବାହାରକୁ ଯାଆନ୍ତିନି, ବାହାର ଲୋକ କଟକକୁ ଆସନ୍ତି। ଆଉ କଟକର ବିଶେଷତ୍ୱ ହେଲା ଚାନ୍ଦି ସୁନାର କାର୍ଯ୍ୟ, ତାରକସି କାର୍ଯ୍ୟ, ତାରି ଚାନ୍ଦିର କଟକ ହିଁ ଫେମସ୍। ଆଉ ଦେଖନ୍ତୁ, ଏଇ ଯେଉଁ ଲାଇଟ୍ ସଜା ଏସବୁ ଆମର କଟକରୁ ହିଁ ସୃଷ୍ଟି। ଆଉ କଟକ ବିଷୟରେ କ'ଣ କହିବି, ଆପଣ ଜାଣିଥିବେ ସାରା।
କିଏ ସମସ୍ତେ କୁଆଡ଼େ ଯିବେନି, ସିଏ ସମସ୍ତଙ୍କୁ ଦେଖେଇବେ ନା?
ନା ଆଜ୍ଞା, ସବୁଆଡ଼େ ଆମେ ଯାଉ, କିନ୍ତୁ ପ୍ରକୃତରେ ଦଶହରା ପର୍ବ କଟକିଆ କେବେ ଦଶହରା ପର୍ବ ମୁଁ ଜାଣିବାରେ କେବେ ବାହାରକୁ ଯାଆନ୍ତିନି, କାହିଁକିନା ଆମର ଏଇଠି ଯେତିକି ଉପଭୋଗ କରିବେ ମୁଁ ଭାବୁଛି କେଉଁଠି କରିପାରିବେନି।
ଆପଣ କହୁଛନ୍ତି ଏଇଠି କରି ଆଉ ଜଣେ ରହିଛନ୍ତି ଆମ ସହିତ କର୍ମକର୍ତ୍ତା। ସାର୍, ଆପଣ ଭାବୁଛନ୍ତି, କିନ୍ତୁ କୋଲକାତା ବାଲା କହୁଛନ୍ତି ଆମେ ସବୁଠୁ ବେଷ୍ଟ, କଟକିଆ ନୁହେଁ।
ନା, କଟିକିଆ ମେନ୍, କଟିକିଆ ମେନ୍ କାଲକାଟା।
କାହିଁ କଟକିଆ ଭଲ ଭାବୁଛନ୍ତି?
କଟକରେ ତାରକସି କାମ, ଚାନ୍ଦି କାମ ଫେମସ୍ ହେଇଗଲା, କାଲକାଟାରେ ଫେମସ୍ ନୁହେଁ।
ଆସୁଛନ୍ତି ରାଜ୍ୟ ବାହାରୁ ଲୋକ ଆସୁଛନ୍ତି,
ରାଜ୍ୟ ବାହାରୁ ଆସୁଛନ୍ତି, ବିହାର, କାଲକାଟା, ବେଙ୍ଗଲ, ଏମିତି ସବୁଆଡ଼ୁ ଆସୁଛନ୍ତି ଦେଖିବା ପାଇଁ, ଖାସ୍ କରି ମେଢ଼ ଦେଖିବା ପାଇଁ,
ମାନେ କେବଳ ମାଆଙ୍କ
ମାଆଙ୍କ ମୂର୍ତ୍ତି ଦେଖିବା ପାଇଁ।
ମୂର୍ତ୍ତି। ଆମେ କିଛି ରହିଛନ୍ତି ଶ୍ରଦ୍ଧାଳୁ, ତାଙ୍କ ସହିତ କଥା ହେବା। ମା, ଆପଣ ଏଇ ଏରିଆର ନା କୋଉଠୁ ଆସିଛନ୍ତି ଆଜି ଦେଖିବା ଲାଗି?
ଆମେ କାଳିଗଳି।
କାଲିଗଳିରୁ ଆସିଛନ୍ତି। ଆଚ୍ଛା, କଟକରେ କ'ଣ ଭଲ କହିଲେ ଦୁର୍ଗା ପୂଜା, କାହିଁକି ବାହାରେ ନୁହେଁ?
କଟକରେ ପ୍ରସିଦ୍ଧ ଦଶହରା, ଆଉ ସବୁଆଡ଼େ ଆମର ଚାନ୍ଦିର ସୁନାର ସବୁ ପରିବେଶ ପରିପୂର୍ଣ୍ଣ ହେଇଗଲାଣି। ସେଥିପାଇଁ ଆମ କଟକ।
ଭୁବନେଶ୍ୱରିଆ କହୁଛନ୍ତି ଆମେ ଏଡ଼େ ବଡ଼ ବଡ଼ ମଣ୍ଡପକୁ ମେଢ଼ କରୁଛୁ,
ଭୁବନେଶ୍ୱର ଏରିଆରେ ତୋରଣଟା ହେଉଛି ପ୍ରସିଦ୍ଧ ହେଇଯାଉଛି, କିନ୍ତୁ ଆମର କଟକ ବାସିନ୍ଦାମାନଙ୍କର ପାଇଁ ସୁନା ଚାନ୍ଦି ହେଉଛି, ଏଇଟା ହେଉଛି ପ୍ରସିଦ୍ଧ।
ମାନେ ସବୁ
ଆତ୍ମୀୟତା ଅଛି, ଆତ୍ମୀୟ ଅଛି, ଆତ୍ମୀୟତା ଅଛି, ଭାଇଚାରା ଅଛି, ଏଠି ଆପଣାର ଲାଗେ। ଆମେ ଯେଉଁଠି ବି ଥାଉ ନା କାହିଁକି, କିନ୍ତୁ ଦଶହରାରେ ଆମେ ଘରକୁ ନ ଆସିଲେ ମନ ଶାନ୍ତି, ପୁରା ଆପଣାର, ଯେମିତି ଆତ୍ମାଟା ଏଇଠି ଅଛି।
ନିଜର ନିଜର ଲାଗେ କିଛି।
ଆମେ ହୁଏତ ବିଦେଶରେ ରହିପାରିଥାଉ, ମୁଁ ଭୁବନେଶ୍ୱରରେ ରହେ, ଘର ଆମର କାଳିଗଳି, କିନ୍ତୁ ଇଭିନ୍ ମାନେ ବାଲେଶ୍ୱର ବି ଯାଇପାରେ ନା, କିନ୍ତୁ ମୋତେ ବହୁତ ଆକର୍ଷଣ କରେ
ଆପଣ କୋଉଠି ରୁହନ୍ତି ମ୍ୟାଡ଼ାମ? ଭୁବନେଶ୍ୱର କଟକ ପଳେଇ ଯାଉଛନ୍ତି ନାଇଁ? ମ୍ୟାଡ଼ାମ, ଆପଣ କୋଉଠି ଏଇଠି କଟକର ନା ବୁଲିବା?
ନାଇଁ, ଆମେ
ମାନେ ଆପଣ କଣ କଟକିଆ ଲୋକ କଣ କଟକରେ ବୁଲିବେ?
ପୁରା କଟକ। ଆମର ପ୍ରସିଦ୍ଧ ଦଶହରାଟା ହେଲା ଯେ ଯେମିତି ମା ଆସୁଛନ୍ତି ବର୍ଷକୁ ଥରେ ତାଙ୍କ ବାପ ଘରକୁ, ସେମିତି ଆମର ପ୍ରସିଦ୍ଧ ହେଉଛି ଝିଅମାନେ ତାଙ୍କ ବାପ ଘରକୁ ବର୍ଷକୁ ଥରେ ଯେମିତି ହେଲେ ଆସିବେ।
ଝିଅମାନେ ବି ଆସନ୍ତି ତାହେଲେ?
ଝିଅମାନେ ବି ଆସନ୍ତି, ଏଇଟା ହେଉଛି ଆମର ପରମ୍ପରା ଅଛି।
ଯେ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ସବୁ କାର୍ଯ୍ୟକ୍ରମ ହେଉଛି, ଆଉ ଦଶହରାକୁ ଆଉ 2 ଦିନ ବଢ଼େଇ ଦେଲେ ହୁଏତ ଭକ୍ତମାନେ ଆହୁରି ଉପକୃତ ହୁଅନ୍ତେ, ପ୍ରଶାସନ ଟିକେ ବ୍ୟସ୍ତ ହେଇଯାଆନ୍ତେ।
ଆଉ ଟିକେ ମାଙ୍କୁ ଦେଖିବେ ନାଇଁ? କଟକ ଭସାଣି ଗୋଟେ ଭାରି ବଢିଆ,
ବହୁତ ବଢ଼ିଆ।
ମାନେ ଆପଣ କଣ ମା ଚାନ୍ଦିରେ ଯିବେ, ସୁନାରେ ଯିବେ, ସବୁ ଦେଖିବେ ନାଇଁ?
ହଁ ହଁ।
ଏହାକୁ ଅପେକ୍ଷା କରି ରହିଥାନ୍ତି।
ବହୁତ ଅପେକ୍ଷା କରିକି ରହୁଛି, ଆମେ ଅପେକ୍ଷା କରି ରହିଥାଉ କେଉଁ ଦଶହରା କେବେ ଆସିବ, କେବେ ମା ଆସିବେ।
ଶେଖ ବଜାର ମାନେ ମା ଯୋଉ ସେ ତ ଚାନ୍ଦି ମେଢ ସହିତ ଗୋଟେ ପ୍ରଥମେ ଗଲେ,
ପ୍ରଥମେ ଗଲେ ଚାନ୍ଦି ମେଢ଼, ସୁନା ମେଢ଼, ଆଉ ଚୌଧୁରୀ ବଜାର ହେଇଛି, ଆମ ବୁଢ଼ୀ ଠାକୁରାଣୀରେ ବି ହେଇଛି। ବର୍ତ୍ତମାନ ତ କଟକ ସହରରେ ଯୁଆଡ଼େ ଗଡ଼ି କଳି ଅନେଇବ ସିଆଡ଼େ ଖାଲି ଚାନ୍ଦି ମେଢ଼, ଚାନ୍ଦି ମେଢ଼, ସବୁ
କଟକ ପୁରା ସୁନା ରୂପାରେ ଭର୍ତ୍ତି ପୁରା।
ତାରକସି କାମ ଆମର ବିଶ୍ୱ ପ୍ରସିଦ୍ଧ। ତେଣୁକରି ମା ଏମିତି ସବୁ ବର୍ଷ ଆସନ୍ତୁ, ଆଉ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଯିଏ ଯେଉଁଠି ସାରା ବିଶ୍ୱର କୋଣ ଅନୁକୋଣରେ ଯିଏ ଯେଉଁଠି ଥାଆନ୍ତୁ, ସମସ୍ତଙ୍କୁ ମା ଏମିତି ଶୁଭ ଦୃଷ୍ଟି ଦିଅନ୍ତୁ, ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ।
ପରେ ଆମେ ମଧ୍ୟ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛୁ। ଆମେ ବି ଆଶା କରିବୁ ଆପଣମାନେ କଟକ ଆସନ୍ତୁ, ବଡ଼ ବଡ଼ ତୋରଣ ଦେଖୁଥିବେ, ମୀନା ବଜାର ଦେଖୁଥିବେ, ଖାଇବା ପିଇବାର ମାହୋଲ ଦେଖୁଥିବେ, ଦାଣ୍ଡିଆ ଡାନ୍ସ ଦେଖୁଥିବେ, କିନ୍ତୁ କଟକର ବିଶେଷତ୍ୱ ହେଲା ମା ଏଠି ସ୍ୱୟଂ ଯେମିତି ମାନେ ଆସନ୍ତି, ସତରେ ଧରାପୃଷ୍ଠ ହୁଅନ୍ତି, ସେମିତି କିଛି ଲାଗନ୍ତି। ଯେତେବେଳେ ଚାନ୍ଦି ସୁନାର ଅଳଙ୍କାର ଭିତରେ ମା ଆଭୂଷଣ ହେଇକି ଲୋକଙ୍କ ପାଖକୁ ଆସନ୍ତି ନା, ଭକ୍ତଙ୍କୁ ସତେ ଯେମିତି ମା ହିଁ ନିଜେ ଆଲିଙ୍ଗନ କରିକି ଡାକି ଦିଅନ୍ତି କି ମୁଁ ଆସିଗଲି, ଆପଣମାନେ ବି ଆସନ୍ତୁ। ଆମେ ବି ସବୁ ଦର୍ଶକଙ୍କୁ ମଧ୍ୟ କହିବୁ କଟକ ଆସନ୍ତୁ, ଦଶହରାକୁ ମନ ଭରିକି ବୁଲିକି ଉପଭୋଗ କରନ୍ତୁ।